ଅଘୋଷିତ ଘନ ଘନ ବିଦ୍ୟୁତ କାଟକୁ ନେଇ ବିଜେପିର ପ୍ରତିବାଦ।
ଟାଟା ଦଲାଲ ବିଜେଡି ସରକାର ହାୟ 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 ହାୟ। ଟାଟା ଦଲାଲ ବିଜେଡି ସରକାର ହାୟ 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 ହାୟ। ଟାଟା ଦଲାଲ ବିଜେଡି ସରକାର ହାୟ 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 ହାୟ।
ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ସାରା ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ପ୍ରତିବାଦରେ ଚମ୍ପୁଆ ବିଜେପି ମଣ୍ଡଳ ପକ୍ଷରୁ ଆଜି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଚମ୍ପୁଆ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାର ଓ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଟାଟା ପାୱାର ବିତରଣ ଦାୟିତ୍ୱ ନେବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଲାଣି। ଦିନ ହେଉ କି ରାତି, ହଠାତ୍ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଅଘୋଷିତ ବିଦ୍ୟୁତ କାଟ ଶକ୍ତି ବିଭାଗର ବିଫଳତାକୁ ଦର୍ଶାଉଛି। ସେହିପରି ସରକାରଙ୍କର ଟାଟା ପାୱାର କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ସାଧାରଣ ଲୋକଙ୍କୁ କଲବଲ କରୁଛି। ଖୁବ୍ ଶୀଘ୍ର ବିଦ୍ୟୁତ କାଟ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା ଚେତାବନୀ ଦେଇଛନ୍ତି।
ଏବଂ ବାରମ୍ବାର ବିଜୁଳି କାଟ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଭବିଷ୍ୟତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୁଏ। କାରଣ ଟାଟା ପାୱାର ନେଲା ପରେ ଟାଟା ପାୱାର ଏବଂ ମନ୍ତ୍ରୀମାନଙ୍କ ଯେଉଁ ମଧୁଚନ୍ଦ୍ରିକା ଅଛି, ତା ଦ୍ୱାରା ଲୋକ ହନ୍ତସନ୍ତ ହେଉଛନ୍ତି। ଘରେ ବିଜୁଳି ନାହିଁ ଏବଂ ବାହାରେ ଏତେ ଗରମ, 45 ଡିଗ୍ରୀ ଯେଉଁଠି ଆଜି ଉତ୍ତାପ ଅଛି, ସେଠି ମହିଳାମାନେ ଘରେ ବି ରହିପାରୁନାହାନ୍ତି କି ବାହାରେ ବି ରହିପାରୁନାହାନ୍ତି। ଅବସ୍ଥା ଏଇଆ ଯେ କିଏ ଆସିକି ଗଛ ମୂଳରେ ଠିଆ ହେଇକି ତା ଜୀବନଯାପନ କରିବ ବୋଲି ଚିନ୍ତା କଲେଣି। କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଉଠିବାର ତାଙ୍କର କୌଣସି ଜଣାପଡ଼ୁନାହିଁ। ଉଲ୍ଟା କେମିତି ଟାଟା ପାୱାରକୁ ବଞ୍ଚେଇବେ, ଯେହେତୁ ମାଲପାଣି ଜୋର ନେଇଛନ୍ତି, ତେଣୁ ସେ ଟାଟା ପାୱାରକୁ ବଞ୍ଚେଇବା ପାଇଁ ବ୍ୟସ୍ତ ଅଛନ୍ତି। ଏବଂ ଭବିଷ୍ୟତରେ ଯଦି ଏଇଭଳିଆ ଥାଏ ଯେ ଘରେ ପଙ୍ଖା ଖଣ୍ଡେ ବି ଯଦି ଗରିବ ଲୋକ ଚଲେଇ ନପାରେ, ତାହେଲେ ଇଏ ଯେଉଁ ଉଚ୍ଚ ଉଚ୍ଚ ଅଟ୍ଟାଳିକାରେ ରହିକି ଡିଜି ଦ୍ୱାରା ଏସି ଚଲାଉଛନ୍ତି, ଆଜି ବି ଏମାନଙ୍କର ଯେଉଁମାନେ ଅଫିସର ଏଠି ଅଛନ୍ତି ତାଙ୍କ ଘରେ ଡିଜି ଥିବ, ତାଙ୍କ ଘରେ ଅସୁବିଧା କିଛି ହେବାର ନାହିଁ। ତେଣୁ ସେମାନଙ୍କ ଡିଜି ଗୁଡ଼ିକ ଆଣିକି ଗରିବ ଲୋକଙ୍କୁ ଦେଇ ଦିଆଯିବ। ଆଉ ଭବିଷ୍ୟତରେ ଏମାନେ ଯେଉଁ କହୁଛନ୍ତି ଯେ ଶୃଙ୍ଖଳା, କୌଣସି ଶୃଙ୍ଖଳା ଜନସାଧାରଣ ମାନିବେ ନାହିଁ। କାରଣ ସାଧାରଣ ଲୋକ ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ଆଇନକୁ ମଧ୍ୟ ହାତରେ ନେବେ ଏବଂ ନେବାକୁ ବାଧ୍ୟ ହେବେ। ତେଣୁ ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛି, ରହିବ ଏବଂ ଏ ଦଲାଲମାନଙ୍କ ମୁଖା ଖୋଲାଯିବ ଏବଂ ଆନ୍ଦୋଳନ ମଧ୍ୟ କରାଯିବ। ୟାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଗରିବ ଲୋକଙ୍କ କଥା ମଧ୍ୟ ଟିକେ ଚିନ୍ତା କରନ୍ତୁ।
ଏ ବିଜୁଳି ନେଇକରି ଯେ ବାରମ୍ବାର କଟା ହେଉଛି, ଏତେ ଖରାରେ ଏତେ ଗରମରେ ଆଜି ସ୍କୁଲ ସବୁ ବନ୍ଦ ଅଛି। ବନ୍ଦ ହେବା କାରଣରେ ସବୁ ପିଲାମାନେ ସବୁ ଘରେ ଘରେ ଅଛନ୍ତି। ଲେକିନ୍ ବାରମ୍ବାର 10 ଥର 15 ଥର ଡେଲି ବିଜୁଳି କଟା ହେଉଛି, 4 ଘଣ୍ଟା 5 ଘଣ୍ଟା, କେବେ 6 ଘଣ୍ଟା, କେବେ ରାତି ସାରା ରହୁନି ବିଜୁଳି। ତ ଏ ପ୍ରକାର ଗୋଟେ ଏମିତି କେବେ ବି ହେଉନଥିଲା। ଏ ଟାଟା ଯେବେଠୁ ନେଇଛି ଆର୍ ଏମାନେ ଏଇ ଯେଉଁ ସରକାର ସାଙ୍ଗରେ ତାର କ'ଣ ଚୁକ୍ତି ହେଇଛି, ତାର କ'ଣ ତାର ବ୍ୟକ୍ତିଗତ ସରକାରର ସ୍ୱାର୍ଥ ଅଛି ଏଟାରେ, ଏଇଟା ଆମେ କହିପାରୁନାହିଁ। ଲେକିନ୍ ଆଜି ବିଜୁଳି ପାଇଁ ବାରମ୍ବାର ଏ କଟିବା କାରଣରେ ବହୁତ ବେହାଲ ଅଛନ୍ତି ଆଜି ସମସ୍ତେ। ଆର୍ ଗୋଟେ ଜାଗାରେ ନାହିଁ, ସାରା ଗାଁ ଗହଳି କୌଣସି ସବୁ ଜାଗାରେ ଆଉ ସାରା ରାଜ୍ୟରେ ଆପଣ ଏ ସ୍ଥିତି ଅଛି। ସପ୍ତାହରେ ଦିନେ ସେମାନେ ମେଣ୍ଟେନାନ୍ସ ପାଇଁ କାଟୁଛନ୍ତି, ଏ ତ କାଟୁଛନ୍ତି। ତାପରେ କୌଣସି ଦିନ ଏମିତି ନାହିଁ କି ଦିନ ବେଳେ ରାତି କାଟୁନାହାନ୍ତି। ଆର୍ ପାଇଁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାହେଇଛି।